ସିସିଟିଭିରେ କଏଦ ହେଲା ଲୁଟ୍ର ଦୃଶ୍ୟ। ପୁରୀ କୁମ୍ଭାରପଡ଼ା ଥାନା ଗୋପବନ୍ଧୁ ଲେନ୍ରେ ଥିବା ରମେଶ ପାତ୍ରଙ୍କ ଗ୍ରୋସରୀ ଦୋକାନ ତାଲା ଭାଙ୍ଗି 20,000 ଟଙ୍କା ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ତାଲା ଭାଙ୍ଗି ଭିତରେ ପଶିବା ଏବଂ କ୍ୟାସ୍ ଡ୍ରରୁ ଟଙ୍କା ନେବା ସବୁକିଛି ସିସିଟିଭିରେ କଏଦ ହୋଇଛି। ଗତକାଲି ରାତି 9:30 ସମୟରେ ଦୁଇ ଜଣ ଲୁଟେରା ଦୋକାନ ନିକଟକୁ ଆସି ତାଲା ଭାଙ୍ଗି ପଶିଥିଲେ। ରମେଶ କୁମ୍ଭାରପଡ଼ା ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିବା ସହ ସିସିଟିଭି ଫୁଟେଜର ଯାଞ୍ଚ ଜାରି ରଖିଛି।
କାଲି ରାତି 9:30ରେ ଆମେ ଦୋକାନ ବନ୍ଦ କରି ଗଲୁ ଘରକୁ। ତାପରେ ସକାଳୁ ଆମେ ଜାଣିଲୁ, 7ଟା ଭିତରେ ଜାଣିଲୁ, ଜଣେଇଲୁ ଆମ ପଡ଼ିଶା ଘର ଦୋକାନୀ ସାହି ଲୋକ ସବୁ କି ଦୋକାନ ଏମିତି ତାଲା ତାଡ଼ିକି ଚୋର ପଶିଯାଇଛି। ଆମେ ଆସିକି ଦେଖିଲା ବେଳକୁ ତାଲା ଭାଙ୍ଗିଯାଇଛି ଆଉ ଚୋର ପଶିକି ପ୍ରାୟ ଟଙ୍କା 15-20 ହଜାର ଭିତରେ ନେଇଯାଇଛନ୍ତି ସବୁ।
ଆଉ କ'ଣ କ'ଣ କରିଛନ୍ତି?
ଆଉ ଜିନିଷପତ୍ର କିଛି ଚୋରି ହେଇନି, କିନ୍ତୁ ତାଲା ଚାବି ଭାଙ୍ଗି ଦେଇଛନ୍ତି, ଡ୍ର ତାଡ଼ିକିରି ପଇସା ନେଇଯାଇଛନ୍ତି।
ସିସିଟିଭିରେ ଲୁଟ୍ ବେଳର ଭିଜୁଆଲ କଏଦ ହୋଇଛି। ପୁରୀରୁ ଏ ଖବର ଆସିଛି। ଦୁର୍ବୃତ୍ତମାନେ ଟଙ୍କା ଚୋରି କରୁଥିବା ସମୟର ସମସ୍ତ ଚିତ୍ର, କିଭଳି ଭାବେ ସେମାନେ ତାଲା ଭାଙ୍ଗିଛନ୍ତି, ଦୋକାନରେ ପଶିଛନ୍ତି, ଏସବୁର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି ଏବଂ ସ୍ପଷ୍ଟ ଭାବେ ମଧ୍ୟ ସେମାନଙ୍କର ମୁହଁ ଦୃଶ୍ୟମାନ ହେଉଛି ଏବଂ ଯାହାକୁ ଆଧାର କରି ପୁରୀ ପୁଲିସ ତଦନ୍ତ ଜାରି ରଖିଛି।